ଚାନ୍ଦିପୁର ବେଳାଭୂମି ମହୋତ୍ସବ 2019 ପାଇଁ ମଙ୍ଗଳବାର ଦିନ ସନ୍ଧ୍ୟାରେ ଏକ ପ୍ରସ୍ତୁତି ବୈଠକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ଏଥିରେ ଅଧ୍ୟକ୍ଷତା କରିବା ସହିତ ଆସନ୍ତା ଜାନୁଆରୀ ମାସ 10 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଏହି ବେଳାଭୂମି ମହୋତ୍ସବର ରୂପରେଖ ସମ୍ପର୍କରେ ଆଲୋଚନା କରିଥିଲେ। ମହୋତ୍ସବକୁ ସୁଚାରୁ ପରିଚାଳନା ପାଇଁ ବିଭିନ୍ନ କମିଟି ଓ ସବ୍ କମିଟି ଗଠନ ଉପରେ ଜିଲ୍ଲାପାଳ ଗୁରୁତ୍ୱାରୋପ କରିଥିଲେ। ତେବେ ମହୋତ୍ସବ ସ୍ଥଳରେ ଜନଗହଳି ନିୟନ୍ତ୍ରଣକୁ ଦୃଷ୍ଟିରେ ରଖି ଟ୍ରାଫିକ୍ ଓ ଅଗ୍ନି ନିର୍ବିପାକ ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ସେ ବିଭାଗୀୟ ଅଧିକାରୀଙ୍କ ସମେତ ଉତ୍ସବ କମିଟି କର୍ମକର୍ତ୍ତାଙ୍କୁ ପରାମର୍ଶ ଦେଇଥିଲେ। ସଦର ବିଧାୟକ ତଥା ବେଳାଭୂମି ମହୋତ୍ସବ କମିଟିର ସଭାପତି ଜୀବନ ପ୍ରଦୀପ ଦାସ, ଅତିରିକ୍ତ ଜିଲ୍ଲାପାଳ ମାନସ ରଞ୍ଜନ ପାଢ଼ୀ, ଉପଜିଲ୍ଲାପାଳ ନୀଲୁ ମହାପାତ୍ର, ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ଶଶାଙ୍କ ଶେଖର ରଥ, ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା, ବେଳାଭୂମି ମହୋତ୍ସବ କମିଟି ସାଧାରଣ ସମ୍ପାଦକ ହରେକୃଷ୍ଣ ଦାସ, ସମ୍ପାଦକ କିଶୋର ଦାସ, ଆଞ୍ଚଳିକ ପରିବହନ ଅଧିକାରୀ ବିକାଶ ଚୌଧୁରୀ, ଚାନ୍ଦିପୁର ସରପଞ୍ଚଙ୍କ ସମେତ ବିଭିନ୍ନ ବିଭାଗୀୟ ଅଧିକାରୀ ଏବଂ ମହୋତ୍ସବ କମିଟିର ସଦସ୍ୟମାନେ ଏଥିରେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିବା ସହ ମହୋତ୍ସବକୁ ସଫଳ କରିବା ନେଇ ବିଭିନ୍ନ ପ୍ରସ୍ତାବ ଉପରେ ଆଲୋଚନା କରିଥିଲେ। ବିଶେଷ କରି ଉତ୍ସବ ସମୟରେ ପ୍ରବଳ ଜନସମାଗମକୁ ଏଡ଼ାଇବା ପାଇଁ ରାସ୍ତାର ଉଭୟ ପଟ ବାଲି ଭର୍ତ୍ତି କରି ଓସାର କରିବା ଲାଗି ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା ପାଇଁ ଉପସ୍ଥିତ କର୍ମକର୍ତ୍ତାମାନେ ପ୍ରସ୍ତାବ ଦେଇଥିଲେ। ଏହି ମହୋତ୍ସବ ଅବସରରେ ବିଭିନ୍ନ ଆକର୍ଷଣୀୟ କ୍ରୀଡ଼ାର ଆୟୋଜନ, ମୁଖ୍ୟ ଉତ୍ସବରେ ସିନେ ତାରକା ଓ ବାହାର ରାଜ୍ୟର ସାଂସ୍କୃତିକ ଦଳକୁ ଆମନ୍ତ୍ରଣ କରିବା ଦିଗରେ କମିଟି ଦୃଷ୍ଟି ଦେବାକୁ ବୈଠକରେ ଆଲୋଚନା ହୋଇଥିଲା। ବୈଧାନିକ ସତର୍କତା ପୂର୍ବକ ଆଶୁ ଚିକିତ୍ସା ବ୍ୟବସ୍ଥା, ପୋଲିସ ବିଟ୍ ପୋଷ୍ଟ, ଆମ୍ବୁଲାନ୍ସ, ପରିମଳ ବ୍ୟବସ୍ଥା ପ୍ରତି ଗୁରୁତ୍ୱାରୋପ କରାଯାଇଥିଲା। ଦୈନନ୍ଦିନ ସହସ୍ରାଧିକ ଲୋକରୁଣ୍ଡ ହେବାର ସମ୍ଭାବନା ଥିବାରୁ ଟ୍ରାଫିକ୍ ବ୍ୟବସ୍ଥା ସମ୍ପର୍କରେ ଯତ୍ନବାନ ହେବାକୁ ପରାମର୍ଶ ଦିଆଯାଇଥିଲା। ଅନ୍ୟପକ୍ଷରେ ଅଗ୍ନି ନିର୍ବିପାକ ବ୍ୟବସ୍ଥାର ସୁଚାରୁ ପରିଚାଳନା ପାଇଁ ଉତ୍ସବ ସ୍ଥଳରେ ଟେଣ୍ଟ ହାଉସମାନଙ୍କ ଦ୍ୱାରା ବ୍ୟବହୃତ ସିନ୍ଥେଟିକ୍ କନା ପରିବର୍ତ୍ତେ କଟନ ଲୁଗାର ବ୍ୟବହାର ଓ ସର୍ଟ ସର୍କିଟକୁ ଏଡ଼ାଇବା ପାଇଁ ନିରାପଦ ବିଦ୍ୟୁତ ସଂଯୋଗ ଉପରେ ଜିଲ୍ଲା ଅଗ୍ନିଶମ ଅଧିକାରୀ ପି ସୋରେନ ଗୁରୁତ୍ୱାରୋପ କରିଥିଲେ। ମହୋତ୍ସବକୁ ଆକର୍ଷଣୀୟ ଏବଂ ଫଳପ୍ରଦ କରିବା ପାଇଁ ସମସ୍ତେ ଉଦ୍ୟମ କରିବାକୁ ଜିଲ୍ଲାପାଳ ଶ୍ରୀ ରାଉତ ପରାମର୍ଶ ଦେଇଥିଲେ।